ଆଚ୍ଛା, ମୁଁ ଏଇ ଯେଉଁ ଭୁବନେଶ୍ୱରରେ ଟୋଷ୍ଟ ମାଷ୍ଟର କମ୍ୟୁନିଟି କ୍ଲବ୍ ଅଛି, ଏଇଟା ଆରମ୍ଭ ହେଇଥିଲା 2015 ଜୁଲାଇ 30ରେ ଆର କୋ ଫାଉଣ୍ଡର ଅଭିଷେକ ଦାସ। ମୁଁ କୋଭିଡ଼ ଟାଇମ୍ରେ 2021 ଏପ୍ରିଲରେ ଜଏନ୍ କରିଥିଲି ଅନଲାଇନ୍। ବଟ୍ ଏଇଥିରେ ଆମେ ଶିଖୁଛୁ କେମିତି ଭଲ କହିପାରିବା କଥା, ଆଉ ଯେଉଁ ଲିଡରସିପ୍ରେ ପାର୍ଟ ରହିକି ଲାଇଫ୍ର ଡିଫରେଣ୍ଟ ଚ୍ୟାଲେଞ୍ଜକୁ କେମିତି ହ୍ୟାଣ୍ଡେଲ୍ କରିବା। ବହୁତ ଭଲ ପ୍ଲାଟଫର୍ମ। ଆମେ ବହୁତ ଜଣଙ୍କର ପର୍ସନାଲ୍, ପ୍ରଫେସନାଲ୍ ଲାଇଫ୍ରେ ବହୁତ ପଜିଟିଭ୍ ଇମ୍ପାକ୍ଟ ଆସିଛି, କିନ୍ତୁ ଷ୍ଟିଲ୍ ଓଡ଼ିଶାରେ ଆୱାରନେସ୍ ନାହିଁ। ତ ସ୍ପିକ୍ ଫେଷ୍ଟ କରିବା ହେଲା ଆମେ ଆମର ଟୋଷ୍ଟ ମାଷ୍ଟର କମ୍ୟୁନିଟି କ୍ଲବ୍ର ଗତକାଲି 450ତମ ଆମେ ଆଚିଭ୍ କଲୁ ଆମର ଯେଉଁ ମିଟିଂର ନମ୍ବର ହିସାବରେ। ତ ସେଇଟାକୁ ଆମେ ଆଜି ସେଲିବ୍ରେଟ୍ କରୁଛୁ ଆଉ ଆମେ ସମସ୍ତଙ୍କୁ ଇନଭାଇଟ୍ କରିଛୁ ଜାଣିବା ପାଇଁ ଯେ ଏଇ ଯେଉଁ ପ୍ଲାଟଫର୍ମ ଆପଣ ପାର୍ଟ ହେଲେ କେମିତି ଆପଣ ଭଲସେ ଇଂଲିଶ କହିପାରିବେ। ଇଭିନ୍ if ଆପଣ ଇଂଲିଶ କହୁନାହାନ୍ତି ବି, ଗୋଟେ ଭଲ ଶୈଳୀରେ କଥା କହିଲେ ଆମେ ଯାହା ବି କାମ କରୁଛେ, ଆମେ ଗୋଟେ ଅଣ୍ଟରପ୍ରନିୟର କି କେଉଁଠି ବି କାମ କରୁଛେ, ସେଇଟା ଆଜିର ଯୁଗରେ ବହୁତ ଗୋଟେ ବଡ଼ ପାରାମିଟର ସଫଳ ହେବା ପାଇଁ। ସୋ ଏଇଥିରେ ବହୁତ କିଛି ଏଇ 2 ଆୱାର୍ସ ଭିତରେ ଏମିତି ବହୁତ ଜିନିଷ ରହିବ। କିଛି ଲିଡର ତାଙ୍କର ସେୟାର କରିବେ ଜର୍ଣ୍ଣି ଆଉ କେମିତି ଭଲ କହିବା, ତା ଉପରେ ଟିପ୍ସ ରହିବ। ତ ଏଇଟା ଗୋଟେ ଜଷ୍ଟ ସମସ୍ତଙ୍କୁ ଏନକରେଜ୍ କରିବା ପାଇଁ ଆମେ ଏଇଟାର ଗୋଟେ ଇନିସିଏଟିଭ୍, ସ୍ପିକ୍ ଫେଷ୍ଟ ଟୁ ଭଲ କହିବା ପାଇଁ, ଆଉ ତା ପାଇଁ ଆମେ କ'ଣ କ'ଣ ଛୋଟ ଛୋଟ ଜିନିଷ ଲାଇଫ୍ରେ ଆମେ କେୟାର ନେଇପାରିଲେ କେମିତି ଆମେ ବେଟର୍ ସ୍ପିକର ଆଉ ଲିଡର।
କେତେ ପିଲା ଏଥିରେ ଜଏନ୍ କଲେଣି, କେତେ ଆସିକି ଏଥିରେ ଶିଖିକି?
ଜଏନ୍ କରିସାରିବେନି, I think it will be more than thousands ହେବ, କାରଣ ମୁଁ ଯେତେବେଳେ 2015ରେ ଜଏନ୍ କରିଥିଲି, ସେତେବେଳେ ଆମର ବେସ୍ ଥିଲା 25 ଜଣ। ସେତେବେଳେ ଆମେ ଅନଲାଇନ୍ କରୁଥିଲୁ। ବର୍ଷେ ପୁରା ଅନଲାଇନ୍ କଲୁ, ପୁଣି ଅଫଲାଇନ୍ କଲୁ ଆମର ସିଲିକନ୍ରେ। ପ୍ରତି ଶନିବାର ଆମର ହୁଏ। ଏବେ ଆମେ ଏକ୍ସାଇମ୍ରେ କରୁଛୁ। ଆଉ ଏଇଟା କମ୍ୟୁନିଟି କ୍ଲବ୍ ଯେହେତୁ ଜଣେ ଷ୍ଟୁଡେଣ୍ଟ, କାମ କରୁଥିବା ହାଉସ୍ ମେକର୍, ସମସ୍ତଙ୍କ ପାଇଁ ଓପନ୍। ଏଠି କିଛି ଆମର ମାନେ ଯିଏ କର୍ପୋରେଟ୍ରେ କାମ କରୁଛି, କାରଣ ଭଲ କଥା କହିବା ଶୈଳୀ ସମସ୍ତଙ୍କର ଦରକାର। ତେଣୁ ଏଇଟା ଓପନ୍ ଫର୍ ଏଭ୍ରିବଡ଼ି। ଆଉ ଓଡ଼ିଶାରେ ଏଇ ଗୋଟେ କ୍ଲବ୍ ଯିଏ ଷ୍ଟ୍ରଙ୍ଗଲି ଯେତେ ସବୁ ଚ୍ୟାଲେଞ୍ଜ ଆସିଲେ ବି ମାନେ କଣ୍ଟିନ୍ୟୁଟି କରୁଛି। ଆମେ ପାଞ୍ଚଟା ଲୋକ ଥିଲେ ବି ସେସନ୍ ବନ୍ଦ କରୁନୁ। ଆମର ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆଉ ମୁଁ ବହୁତ ଭଲ ଏନ୍ଜୟ କରୁଛି ଏଇ ପ୍ଲାଟଫର୍ମରେ କରିକି। ମୋ ଲାଇଫ୍ରେ ବହୁତ ପଜିଟିଭ୍ ଚେଞ୍ଜେସ୍ ଆସୁଛି ଆଉ ମୁଁ ସମସ୍ତଙ୍କୁ ଏନକରେଜ୍ କରିବି, welcome କରିବି ଆସିକି।
ଭଲ ଇଂଲିଶ ଜାଣିବା ଯାହା ଭଲ କଥା ହେବାଟା ବର୍ତ୍ତମାନ ସୋସାଇଟି ନିହାତି ନିଡି ଅଛି। ଲୋକ
ଆମର ଯେମିତି ଓଡ଼ିଆରେ ଅଛି ଖା ଖା ଭୁଞ୍ଜ ଗିଳି ଗୋଟେ ଅଛି, ରାଇଟ୍? ତ ମାନେ ଆପଣ ଗୋଟେ ସିମ୍ପଲ୍ କଥାକୁ ବି ଆମକୁ, କାରଣ ଆମେ ଯେତେବେଳେ ପ୍ରତିଥର ଗୋଟେ କିଛି ବକ୍ତୃତା ଦେଉ, ସ୍ପିଚ୍ ଦେଉ, ତା ଭିତରେ ଆମର ଜଣେ ସିନିୟର କି ମେଣ୍ଟର ଆମକୁ ପୁଣି ଫିଡ଼ବ୍ୟାକ୍ ଦିଅନ୍ତି ଯେ କ'ଣ କହିଥିଲେ ଏଇଟା ଆହୁରି ଭଲ ଇମ୍ପାକ୍ଟ ପକାଇ ପାରିଥାନ୍ତା। ତ ସେଇଟା ଆମେ ସବୁ ପ୍ରତିଦିନ ବେସିସ୍ରେ ଶିଖୁଛି। ମୁଁ ତ I am a lady, ମୁଁ ଗୋଟେ ଏଣ୍ଟରପ୍ରେନର। ମୋର ଲାଇଫ୍ରେ ମୁଁ ପ୍ରଫେସନାଲି ବି ଏଷ୍ଟାବ୍ଲିଶ୍। ମୋର କେତେ ଜଣ କହିପାରନ୍ତି, ଆପଣଙ୍କର କମ୍ୟୁନିକେସନ୍ କ'ଣ ଦରକାର, ପ୍ରତି ଶନିବାର ଆପଣ କାହିଁକି ଏତେ ସିରିୟସ୍? କାରଣ ମୁଁ ବହୁତ ପଜିଟିଭ୍ ଚେଞ୍ଜେସ୍ ଦେଖିଛି। ମୁଁ ଏଇଟା ଜଏନ୍ କଲା ପରେ ମୋ ଫ୍ୟାମିଲିରେ ମୋ ଝିଅକୁ ବି ମୁଁ ଇନ୍ସପାୟାର କରିପାରିଛି। ଯାହାକୁ ବି ମିଟ୍ କଲେ ସେମାନେ ଏଇ ବିଷୟରେ ଜାଣିକି ବହୁତ ଖୁସି ହୁଅନ୍ତି। Thank you, thank you.
मेरा नाम हर्षिता शाह है। I am president of Toastmasters Community Club of Bhubaneswar. Toastmasters Community of Club of Bhubaneswar is affiliated to Toastmasters International. Toastmasters International के club all over the globe है and we have more than 3 lakh of members. Now, Toastmasters Community Club of Bhubaneswar was founded in 2015 with the view of making public speaking more aware. हम लोग ने देखा कि उड़ीसा में there is a bit of gap between communication and public speaking. उसको इम्प्रूव करने के लिए we founded this club. ये क्लब का हर सैटरडे हमारा मीटिंग होता है from 6 to 8 in XIMB. We are having annual function, annual fest, that is Speak Fest 2025. It is to develop on more leadership and communication, public speaking. यहाँ पे we are going to have guests like Shrimati Jayashree Mahanti and Shriman Durga Prasad Gowda. And we are going to have multiple Toastmasters from different clubs and various guests from all over the Odisha, be it from corporates or from colleges like KIIT, Institute of Mathematics and Applications, ICI, and so on. हम लोग will help them give educational speech on public speaking, impromptu speaking, and help them grow and be a better leader.